କ'ଣ ଦିଦି, ମୋବାଇଲ ସହିତ କବାଡ଼ି ଖେଳୁଛନ୍ତି କି? କ'ଣ ହେଇଛି ଦିଦି, ଭାରି ସିରିୟସ୍ ଜଣା ପଡୁଛନ୍ତି। କିଏ ଫୋନ୍ କରିଥିଲା କି?
ସେ ଦରିଦ୍ର ସରକାରୀ ଓକିଲଟା ହିଁ ଫୋନ୍ କରିଥିଲା।
ଓ ଆଚ୍ଛା, କ'ଣ କହିଲା ସିଏ? କାମ ହେଲା?
କିଛି କାମ ଫାମ ସେ କରିବନି, ସେ ପୁରୁଣା କଥାକୁ ଧରିକି ବସିଛି। କହୁଛି କ'ଣ ନା ତମ ପାଖରେ 3 ମାସ ସମୟ ଅଛି, ସେଇ 3 ମାସ ସମୟ ଭିତରେ ତମେ ତମ ନିଜ ନାଁରେ ସେ ପ୍ରପର୍ଟି ସବୁ କରିନିଅ, ଆଉ ଯଦି ନ କରିବ ତାହେଲେ ସେ ପ୍ରପର୍ଟି ସବୁ ତମ ନାଁରେ କେବେ ବି ହେଇପାରିବନି।
କ'ଣ ହେଲା? ମାତ୍ର 3 ମାସ ସମୟ? ହେଲେ ସିଏ ତ ଆଗରୁ କହୁଥିଲା ଯେତେବେଳେ ଚାହିଁବା ସେତେବେଳେ କରିପାରିବା।
ଆରେ ସେ ଆଗରୁ କହୁଥିଲା, କିନ୍ତୁ ଏବେ କିନ୍ତୁ ଆଉ ସମୟ ନାହିଁ। ଏବେ କେବଳ ଆମ ପାଖରେ 3 ମାସ ସମୟ ଅଛି, ଆଉ ସେ 3 ମାସ ଭିତରେ ଯଦି ସେ ସବୁ ପ୍ରପର୍ଟି ଆମ ନାଁରେ ନ ହେଇଯାଏ ତାହେଲେ ସେ ସବୁ ପ୍ରପର୍ଟି ଅନାଥ ଆଶ୍ରମକୁ ଚାଲିଯିବ।
ଗୋଟେ କଥା କହିବି ଦିଦି, କ'ଣ ଆପଣଙ୍କ ବାବାଙ୍କୁ ଆପଣଙ୍କ ପରିଶ୍ରମ ଦେଖାଯାଉନଥିଲା?
ଆରେ ସିଏ ତ ହିଁ ସବୁ ଅନର୍ଥର ମୂଳ କାରଣ। ଆଜି ଯଦି ସେ ବଞ୍ଚିକି ଥାନ୍ତା ନା ତାହେଲେ ଡାଇରେକ୍ଟ ତାଙ୍କ ମୁଣ୍ଡରେ ମୁଁ ଗୋଳି ମାରି ଦେଇଥାନ୍ତି। ଛି, ଏ କୈଳାସର ପୁଅ କିଏ? ତାକୁ ଖୋଜିକି ବାହାର କରିବା ବଡ଼ ମୁସ୍କିଲ ହେଇଗଲାଣି। ଥରେ ଯଦି ସିନା ମତେ ମିଳିଯାଆନ୍ତା ନା ତାହେଲେ ମୁଁ ତାକୁ।
ଆପଣ ଟେନସନ ନିଅନ୍ତୁନି ଦିଦି, ଆରେ ଖୋଜିଲେ ପରା ଭଗବାନ ମିଳିଯାଉଛନ୍ତି। ଆଉ ଏ କୈଳାସର ପୁଅ ରାଜଟା କିଏ? ମୁଁ କଥା ଦଉଛି ଦିଦି, ସେ ରାଜ ଆପଣଙ୍କୁ ନିଶ୍ଚୟ ମିଳିବ। ଆରେ ଆପଣଙ୍କଠୁ ବଞ୍ଚିକି ସେ ଯିବ କୁଆଡ଼େ?
ଖୋଜ ସୁଦର୍ଶନ, ସେ ବାପ ପୁଅ ଦିଟା ଯାକ ପାତାଳରେ ବି ଲୁଚିଥିଲେ ନା, ସେ ଦିଟାକୁ ବାହାର କର। ଥରେ ଖାଲି ତମେ ସେ ଦି ଜଣକୁ ଆଣିକି ମୋ ସାମ୍ନାରେ ଠିଆ କରିଦିଅ, ତମେ ଦେଖିବ ମୁଁ ସେ ଦି ଜଣଙ୍କ ଜୀବନକୁ ପୁରାପୁରି ନର୍କ କରିଦେବି। ମୁଁ ସେମାନଙ୍କର ସବୁ ଖୁସିକୁ ଛଡ଼େଇ ଆଣିବି, ତଳିତୁଳାନ୍ତ କରିଦେବି ତାଙ୍କୁ। ଖାଲି ଥରଟେ ସେମାନଙ୍କୁ ମୋ ସାମ୍ନାରେ ଆଣିକି ଠିଆ କରିଦିଅ, ଥରୁଟିଏ।
ସୁଲେଖା, ରାନୀକୁ ବନ୍ଦାପନା କରି ଭିତରକୁ ନେଇଯା।
ପିଇସୀମା, ଏସବୁ କ'ଣ ପାଇଁ?
ତମେ ମୃତ୍ୟୁକୁ ଜିତିକି ଆସିଲ ନା, ସେଥିପାଇଁ ତମକୁ ବନ୍ଦାପନା କରି ଭିତରକୁ ନେବାକୁ ପଡ଼ିବ। ସୁଲେଖା, ବନ୍ଦାପନା ଆରମ୍ଭ କର।
ଏବେ ଆମର ଘରର ଖୁସି ଘରକୁ ଫେରିଲା। ରାନୀ, ତମ ହସ ବିନା ଏ ଘରଟା ଖାଲି ଖାଲି ଲାଗୁଥିଲା।
ମୋ ବେଷ୍ଟ ଫ୍ରେଣ୍ଡ ଆଜି ଘରକୁ ଫେରି ଆସିଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଭିତରକୁ ଆସ ରାନୀ। ସାନଭି, ତୁ ରାନୀକୁ ତାଙ୍କ ରୁମକୁ ନେଇଯା, ତାଙ୍କୁ ଏବେ ଟିକେ ବିଶ୍ରାମ ଦରକାର।
ଆଜ୍ଞା ପିଇସୀମା, ଆସ ଭାଉଜ।
ରାଜ କୁଆଡ଼େ ଗଲେ?
ରାନୀ। ମା ପ୍ଲିଜ, ଆପଣମାନେ ସମସ୍ତେ ଏମିତି ଚୁପ୍ ରହିଲେ କାହିଁକି? କେହି ତ ଜଣେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ରାଜ କାହାନ୍ତି? ବାପା, ଆପଣ ତ କୁହନ୍ତୁ, କ'ଣ ହେଲା? ଆପଣମାନେ ସମସ୍ତେ କେହି କିଛି ନ କହି ପରସ୍ପରକୁ ଏମିତି ଚାହୁଁଛନ୍ତି କ'ଣ? କୁହନ୍ତୁ ନା, କ'ଣ ହେଇଛି? ରାଜ କାହାନ୍ତି?
ଯୋଉଦିନ ଶିଖା ତମ ଉପରେ ଆଟାକ୍ କଲା, ସେବେଠୁ ରାଜ ଗାୟବ ଅଛି।
ଗାୟବ ଅଛନ୍ତି ମାନେ?
ରାନୀ, ତାଙ୍କ ଫୋନ୍ ଲାଗୁନି କି ତାଙ୍କ ସାଙ୍ଗରେ କୌଣସି ଯୋଗାଯୋଗ ବି କରି ହଉନି।
ଏପଟେ ମୋ ସ୍ୱାମୀ ଗାୟବ ଅଛନ୍ତି, କିନ୍ତୁ ଆପଣମାନେ ମୋତେ ବନ୍ଦାପନା କରି ଘରକୁ ନେଉଛନ୍ତି। ବାহ, ଆପଣମାନଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି।
ମାରେ, ପ୍ଲିଜ ଏମିତି ଛୋଟ ଛୁଆଙ୍କ ଭଳି ତୁ କଥା କହନି, ତୋ ଦେହ ଭଲ ନାହିଁ।
ରାନୀ, ତମକୁ ରେଷ୍ଟ ଦରକାର, ଯାଅ ଟିକେ ରେଷ୍ଟ ନବ। ବାକି ରବି ରାଜକୁ ଖୋଜିବାକୁ ଯାଇଛି। ତା ଛଡ଼ା ମୋ ପୁଅ ଦେହରେ ଯଦି କିଏ ହାତ ଦିଏ, ତାହେଲେ ମୁଁ ତାକୁ ଜିଅନ୍ତା ଜାଳିଦେବି।
ରାନୀ, ରାନୀ, କ'ଣ ହେଲା?
ତାଙ୍କୁ ବିଶ୍ରାମ ଦରକାର, ତମମାନେ ତାଙ୍କୁ ରୁମକୁ ନେଇଯାଅ।
ଶୁଣ, ଯୋଉ କାମ କୁହାଗଲା ସେଇ କାମରେ ଫୋକସ୍ କର। ଯେତେ ଶୀଘ୍ର ହବ କାମଟାକୁ ସାର। ମୋ କାମ ଯେମିତି ଠିକ୍ ସମୟରେ ଶେଷ ହେବା ଦରକାର, ବୁଝିପାରିଲ? ହଁ, ମୁଁ ଯାହା କହିଲି ସେଇଟା ହେଉଛି ଶେଷ କଥା। ସେଥିରେ କିଛି ବି ଯେମିତି କମ୍ପ୍ରମାଇଜ ନ ହୁଏ।
ଦିଦି, ଆଜିକାଲି ଆପଣ ଯେତେବେଳେ ବି ଫୋନରେ କଥା ହଉଛନ୍ତି ଖାଲି ରାଗୁଛନ୍ତି। ଲାଗୁଛି ଆପଣଙ୍କ ଫୋନରେ ବାସ୍ତୁ ଦୋଷ ଅଛି, ତାକୁ ବଦଳେଇବାକୁ ପଡ଼ିବ। ହଁ, ଏବେ ପୁଣି କ'ଣ ହେଲା ଦିଦି? ସେତେବେଳେ ସିନା ଓକିଲ ଫୋନ କରିଥିଲା, ଏବେ ପୁଣି କିଏ ଫୋନ କରିଛି? କାହା ଉପରେ ଆପଣ ଏତେ ଜୋରରେ ରାଗୁଥିଲେ?
ତମେ ସେସବୁ ଜାଣି କ'ଣ କରିବ?
ଜାଣିଗଲି ଦିଦି, ଜାଣିଗଲି, ଜାଣିଗଲି, ଆପଣ ଏବେ କହିବା ମୁଡ୍ରେ ନାହାନ୍ତି। ଆଚ୍ଛା, ଆରତୀ ଦିଦି କିଛି କହିଛନ୍ତି କି? ମାନେ ମୁଁ କ'ଣ କହୁଥିଲି କି, ଆରତୀ ଦିଦି ଆପଣଙ୍କୁ କିଛି ମାଗିଛନ୍ତି ଯୋଉଟାକି ଆପଣ ତାଙ୍କୁ ଦେଇପାରୁନାହାନ୍ତି?
26 ବର୍ଷ ହେଲାଣି ତୁ ଏଇ କଥା କହି ଆସୁଛୁ ମାହେଶ୍ୱରୀ, ଆଉ ମୁଁ ତୋ କଥା ଶୁଣି ଆସୁଛି।
ଏକଥା ତମେ କେମିତି ଜାଣିଲ?
ଏମିତି ଟିକେ କାନରେ ପଡ଼ିଯାଇଛି ଆଉ।
ଯଦି କାନରେ କଥା ପଡ଼ିଯାଇଛି ନା, ତାହେଲେ ତମ ପାଟିରେ ତାଲା ପକେଇକି କଥାକୁ ରଖ। କାହିଁକିନା ତମେ ଭଲ ଭାବରେ ସୁଦର୍ଶନ ଜାଣିଛ, ଏ ମାହେଶ୍ୱରୀ ଯଦି ଥରେ ମୁହଁ ଖୋଲେ ନା, ତାହେଲେ ତମକୁ କେହି ବି ବଞ୍ଚେଇ ପାରିବେନି।
ଦିଦି, ଦିଦି, ଆପଣ ତ ସବୁବେଳେ ମୋ ଉପରେ ରାଗୁଛନ୍ତି ଆଉ କେବେ ବି ମୋ କଥା ଶୁଣୁନାହାନ୍ତି। ତାପରେ ବି ମୁଁ ଆପଣଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି ଦିଦି, ଆରତୀ ଦିଦି ଯଦି କିଛି କଥା କହୁଛନ୍ତି ତାଙ୍କ କଥା ଆପଣ ଜମା ଶୁଣିବେନି। ଯଦି ଆପଣ ତାଙ୍କ କଥା ମାନି ନେବେ, ତାହେଲେ ବାଜିଟା ସିଏ ଜିତିଯିବେ, ଆପଣ ତାଙ୍କ ସାମ୍ନାରେ ହାରିଯିବେ ଦିଦି। ଘରେ ବାହାରେ ସବୁ ଜାଗାରେ ହାରିଯିବେ। ଏବେ ଆପଣ କୁହନ୍ତୁ, ଆପଣ କ'ଣ ହାରିବାକୁ ପସନ୍ଦ କରିବେ? ମୁଁ ତ ଚାହୁଁଛି ଆପଣ କେବେ ନ ହାରନ୍ତୁ।
ମା, ରାଜକୁ ପ୍ଲିଜ୍ ଡାକ ନା, ମୁଁ ତାଙ୍କ ସହ ଦେଖା କରିବାକୁ ଚାହେଁ, ପ୍ଲିଜ୍।
ତମେମାନେ ସମସ୍ତେ ଯାଅ, ସୁନିତା ଦେବୀ ରାନୀଙ୍କ ପାଖରେ ଅଛନ୍ତି, ଯାଅ। ରାନୀ, ତମେ ରାଜ ପାଇଁ କାହିଁକି ଏତେ ଚିନ୍ତା କରୁଛ? ସେ ଆସିଯିବ।
ମୁଁ ତାଙ୍କ ପାଇଁ ଗୋଟେ ନୂଆ ଜୀବନ ପାଇଲି ପିଇସୀମା, ଆଉ ମୋ ଆଖି ଖୋଲି ତାଙ୍କୁ ଦେଖିବାକୁ ଚାହିଁଲା ବେଳକୁ ସେ ହିଁ ନିଜେ ମୋ ପାଖରେ ନାହାନ୍ତି। ଆପଣ ନିଜେ ହିଁ କୁହନ୍ତୁ, ମୋତେ କ'ଣ ତାଙ୍କ ପାଇଁ ଚିନ୍ତା ଲାଗିବନି?
ମାରେ, ତୋ ଦେହ ଏପର୍ଯ୍ୟନ୍ତ ଭଲ ହେଇନି, ତୁ ଟିକେ ବିଶ୍ରାମ ତ ନେ।
ରାନୀ, ଜୟ ଆଉ ରବି ରାଜକୁ ଖୋଜିବା ପାଇଁ ଯାଇଛନ୍ତି। ମୁଁ ସେମାନଙ୍କୁ ଫୋନ୍ କରି ପଚାରିବି। ସୁନିତା ଦେବୀ, ଆପଣ ଟିକେ ମୋ ସହିତ ଆସନ୍ତୁ।
କ'ଣ ହେଲା କହ, କ'ଣ ପାଇଁ ମୋତେ ଡାକିଲୁ?
ତୋ ସହିତ କଥା ହେବାର ଅଛି, ସେଇଥିପାଇଁ ଡାକିଲି। କହ, ମୋ ପୁଅକୁ ଆଣିଲୁ?
ଦିଦି,
କାହିଁକି ଏମିତି ଗର୍ଜନ କରୁଛୁ ମାହେଶ୍ୱରୀ? ତୁ ହିଁ ତ କହିଥିଲୁ ମୋ ପୁଅକୁ ଖୋଜିକି ବାହାର କରିଦେବୁ। ତାହେଲେ କହ, କୁଆଡ଼େ ଗଲା ମୋ ପୁଅ?
କ'ଣ ବ୍ଲାକମେଲ୍ କରୁଛୁ ମତେ? ହଁ,
ମାହେଶ୍ୱରୀ, ଏବେ ମୋ କଥା ତତେ ବ୍ଲାକମେଲ୍ କଲା ଭଳି ଲାଗୁଛି? ଆରେ ମୋର ଯାହା ଦରକାର ମୁଁ ମୋ ଭଉଣୀକୁ କହିଲି, ଆଉ ମୋର ଯୋଉଟା ଦରକାର ତୁ ସେଇଟା ଭଲ ଭାବରେ ଜାଣିଛୁ, ଆଉ ତୁ ହିଁ ସେଇଟା ମୋତେ ଦେଇପାରିବୁ।
ତୁ ଏବେ କହିଲେ ମତେ ମୁଁ କ'ଣ ସନ୍ଧ୍ୟା ଭିତରେ ତୋ ପୁଅକୁ ଆଣିକି ତୋ ସାମ୍ନାରେ ଠିଆ କରିଦେବି? ହଁ, ତତେ ଏଠୁ ମୁକ୍ତି ମିଳିବନି ଦିଦି।
କିନ୍ତୁ
ତୁ ଚାହିଁଲେ ବି ନା ଜମା ବି କୁଆଡ଼େ ଯାଇପାରିବୁନି। ମୋ କଥା ମାନି ମୋ ସାମ୍ନାରେ ଏମିତି ରହିବୁ। ମତେ କହିବା ପାଇଁ ତୁ କିଏ? ତତେ ଏମିତି ମୁଁ ଭିକ ଦେଇ ଚାଲିବି, ଆଉ ତୁ ମୋ ସାମ୍ନାରେ ଏମିତି ସାରା ଜୀବନ ବଞ୍ଚିକି ରହିବୁ।
ତୁ ଏମିତି କାହିଁକି କହୁଛୁ ମାହେଶ୍ୱରୀ?
ବେଶୀ ଚାଲାକି ଦେଖାନି ଦିଦି, ମୁଁ ତତେ କିଛି ବି ପ୍ରମାଣ ଦେବିନି। ତୋର ଯାହା କରିବାର ଅଛି ତୁ କର, ମୁଁ ବି ଦେଖିବି ତୋ ଭିତରେ କେତେ ସାହସ ଅଛି।
ଠିକ୍ ଅଛି, ତୋର ଯାହା କରିବା କଥା ତୁ କର, ଆଉ ମୋର ଯାହା କରିବାର ଅଛି ସେ କଥା ମୁଁ ଭାବି ସାରିଛି, ଆଉ ସେଇଆ ହିଁ କରିବି।
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ, ତୁ ଏକଥା ଜାଣିପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସନ ଦେଇଛି।
ଭାଉଜ, କୁହ।
ହଁ ଜଗୁ ଭାଇ, ତମ ସହ କିଛି କଥା ହେବାର ଥିଲା।
ଛାଡ଼ ସେସବୁ କଥା, ପ୍ରଥମେ କୁହ ତମ ଦେହ କେମିତି ଅଛି?
ହଁ, ମୋ ଦେହ ଠିକଠାକ୍ ଅଛି, କିନ୍ତୁ ତମେ କେମିତି ଜାଣିଲ?
ରାଜ ଭାଇ ମୋତେ ଶୋଭନ ଭାଇଙ୍କ ଉପରେ ନଜର ରଖିବା ପାଇଁ ଦାୟିତ୍ୱ ଦେଇଥିଲେ। ସେତେବେଳେ ଜାଣିଲି ଯେ ତମ ଦେହ ଖରାପ ଅଛି ଆଉ ତମେ ହସ୍ପିଟାଲରେ ଆଡମିଟ୍ ହେଇଛ ବୋଲି।
ତାମାନେ ଶିଖା ଦିଦି ଆଉ ଶୋଭନ ଭାଇ ଏସବୁ କରିଛନ୍ତି ବୋଲି ରାଜ ଜାଣିଥିଲେ? ଜଗୁ ଭାଇ, ଆକ୍ଚୁଆଲି ମୁଁ ତମକୁ ସେଇ କଥା କହିବାକୁ ହିଁ କଲ୍ କରିଥିଲି। ତମେ ଆଉ କିଛି ଦିନ ପାଇଁ ସହରରେ ରହିପାରିବ?
କାହିଁକି ଭାଉଜ, କ'ଣ ହେଇଛି?
ଆକ୍ଚୁଆଲି ରାଜ କୁଆଡ଼େ ଗାୟବ ଅଛନ୍ତି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଘର ଲୋକ କେହି ବି ଠିକ୍ସେ କହିପାରୁନାହାନ୍ତି। ତେଣୁ ରାଜକୁ ଖୋଜିକି ବାହାର କରିବାକୁ ହେଲେ ତମକୁ ପ୍ରଥମେ ଶିଖା ଦିଦି ଆଉ ଶୋଭନ ଭାଇଙ୍କୁ ଖୋଜିବାକୁ ପଡ଼ିବ।
କିନ୍ତୁ ସେମାନଙ୍କୁ ଖୋଜିବା କ'ଣ ଦରକାର?
କାହିଁକି ନା ମୋର ସେ ଦି ଜଣଙ୍କ ଉପରେ ସନ୍ଦେହ ହେଉଛି। ଦେଖ ଜଗୁ ଭାଇ, ତମର ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ଘରକୁ ଯାଇପାର, କିଛି ମନା ନାହିଁ। ମୁଁ ବୁଝିପାରୁଛି ତମେ ଟିକେ ଦ୍ୱନ୍ଦ୍ୱରେ ଅଛ।
ନାଇଁ ଭାଉଜ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତମକୁ ସିଓର ହେଲ୍ପ କରିବି, ତମେ ଆଦୌ ବି ଚିନ୍ତା କରନି।
Thank you Jagu ଭାଇ, thank you so much.
ଆସନ୍ତା 24 ଘଣ୍ଟା ଭିତରେ ମୁଁ ଶିଖା ଦିଦି ଏବଂ ଶୋଭନ ଭାଇ ସହିତ ରାଜ ଭାଇଙ୍କୁ ବି ଖୋଜିକି ବାହାର କରିବି।
ଯଦି ମୋ ସ୍ୱାମୀଙ୍କର କିଛି ହେଇଯାଏ ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଶୋଭନ, ରାଜର ଖବର କ'ଣ?
ଶିଖା, ତମେ ସେଥିପାଇଁ ଟେନସନ୍ ନିଅନି। ମୁଁ ମୋ ଲୋକ ପଠେଇ ରାଜକୁ ସେ ହସ୍ପିଟାଲରୁ ନେଇ ଆସିଛି।
କ'ଣ ହେଲା? ତମେ ରାଜକୁ ହସ୍ପିଟାଲରୁ ନେଇ ଆସିଲଣି? ତାକୁ ଏବେ କୋଉଠି ରଖିଛ?
ମୁଁ ତା ହାତ ଗୋଡ଼ ବାନ୍ଧି ମୁହଁରେ ପଟି ଭିଡ଼ି ମୋ ଗାଡ଼ିର ଡିକି ଭିତରେ ରଖିଛି।
କିନ୍ତୁ ଯାହା ବି ହେଇଯାଉ ପଛେ ରାଜକୁ ମାରିବା ଉଚିତ ନୁହଁ।
କାଇଁ, ସେ ତମ ଭାଇ, ସେଇଥିପାଇଁ ଦୟା ଲାଗୁଛି?
ଦୟା ପୁଣି ମତେ ବିଲକୁଲ ବି ନୁହଁ ଶୋଭନ, ବରଂ ତା ସାଙ୍ଗରେ ମୋର କିଛି ହିସାବ କରିବାର ଅଛି।
ହିସାବ? କି ହିସାବ?
ଶୋଭନ, ଅଲରେଡ଼ି ମୋର ପର୍ଦ୍ଦାଫାଶ ହେଇସାରିଲାଣି। ଶିଖା କିଏ ଆଉ ତାର ଲକ୍ଷ୍ୟ କ'ଣ ଜୟଶଙ୍କର ଫ୍ୟାମିଲି ସମସ୍ତେ ଜାଣିସାରିଲେଣି। ତେଣୁ ଏବେ ବ୍ୟାକ୍ ଫୁଟ୍ରେ ଖେଳିକି କିଛି ବି ଲାଭ ନାହିଁ। ମୋତେ ଏବେ ସାମ୍ନାସାମ୍ନି ତାକୁ ଆଟାକ୍ କରିବାକୁ ପଡ଼ିବ, that two ବି ରାଜ କାନ୍ଧରେ ବନ୍ଧୁକ ରଖି।
ଶିଖା, ତମେ ବେଳେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତମେ କିଛି ନ ବୁଝ, ସେଇଟା ହିଁ ମୋ ପାଇଁ ସବୁଠୁ ଭଲ। ଶୁଣ, ଏଠି ରହିବା ବହୁତ ହେଇଗଲା, ଜଲ୍ଦି ଏ ହୋଟେଲ ଚେକ୍ ଆଉଟ୍ କରିକି ଚାଲ। କାରଣ ରାଜ ନିଖୋଜ ଯୋଗୁଁ ଜୟ ମାମୁଁ ଆଉ ରବି ମାମୁଁ ପାଗଳ କୁକୁରଙ୍କ ଭଳି ତାକୁ ଖୋଜି ବୁଲୁଥିବେ। ତା ସାଙ୍ଗେ ସାଙ୍ଗେ ଜୟ ମାମୁଁ ରାଜ ନିଖୋଜ ବୋଲି ପୋଲିସରେ କମ୍ପ୍ଲେଣ୍ଟ ବି ଦେଇସାରିଥିବେ। ତେଣୁ ସେମାନେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚି ଯାଇପାରନ୍ତି। ଯେତେ ଜଲ୍ଦି ଆମକୁ ଏ ଜାଗା ଖାଲି କରିବାକୁ ପଡ଼ିବ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ପିଇସୀମା, ଏଠି ଛିଡ଼ା ହେଇ କ'ଣ ଭାବୁଛ? କୋଉଠି ହଜି ଯାଇଛ ତମେ?
କ'ଣ ହେଲା ସାନଭି?
ଏଠି ସବୁ କ୍ଷୀର ଉତୁରି ତଳେ ପଡ଼ିଗଲାଣି, ପୁଣି ପଚାରୁଛ କ'ଣ ହେଇଛି?
ବାସ୍ ଏତିକି କଥା ତ।
କ'ଣ ହେଲା? ଏତିକି କଥା ଲାଗୁଛି ତମକୁ? ଏ ପିଇସୀମା, ଆକ୍ଚୁଆଲି ତମେ କହିବା ପାଇଁ କ'ଣ ଚାହୁଁଛ?
ଶିଖା ପାଇଁ ମୋ ମନରେ ଯେଉଁ ଆଘାତ ଲାଗିଛି ସାନଭି, ସେଇଟା ମଲା ପର୍ଯ୍ୟନ୍ତ ମୋ ମନରୁ ଯିବନି। ତା ତୁଳନାରେ ଏଇ ସାମାନ୍ୟ କ୍ଷୀର ଟିକେ ଉତୁରି ପଡ଼ିଲା ବୋଲି ମୋତେ କଷ୍ଟ ହେବ?
ପିଇସୀମା, ଶିଖା ଦିଦି ଯାହା ଗଲା ସେଥିରେ ତମର କିଛି ବି ଭୁଲ ନାହିଁ। ତା ଭୁଲ ପାଇଁ ତମେ ନିଜକୁ କଷ୍ଟ ଦଉଛ।
କାହିଁକି ନା ମୁଁ ତା ମା ସାନଭି। ତୁ ଶୁଣିଛୁ ନା ଲୋକମାନେ କହନ୍ତି ମା ଯେମିତି ଝିଅ ସେମିତି।
ଲୋକ କ'ଣ କୁହନ୍ତି ନ କୁହନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ତମେ ଶିଖା ଦିଦି ଭଳିଆ ବିଲକୁଲ ବି ନୁହଁ। କି ଶିଖା ଦିଦି ଏମିତି କାମ କରୁ ବୋଲି ତମେ ତ ତାକୁ କହିଦେଇନ ନା।
ମୁଁ ମାନୁଛି ସାନଭି, ଶିଖାକୁ ମୁଁ ଭୁଲ କରିବାକୁ କହିନି। ସିଏ ଭୁଲ ଯୋଉଠୁ ବି ଶିଖୁନା କାହିଁକି, ସେ ଭୁଲ କରିଛି ମାନେ କୋଉଠି ନା କୋଉଠି ମୁଁ ତାକୁ ଠିକ୍ ସଂସ୍କାର ଦେଇନି।
ପିଇସୀମା, ତମେ ମୋଠୁ ବଡ଼, ମୁଁ ତମକୁ ଅଧିକାଟା ଆଉ କ'ଣ ବି କହିବି। ପିଲାଙ୍କର ପ୍ରତିଟି ଭୁଲ ପାଇଁ ଯଦି ବାପା ମାଆଙ୍କୁ ଦୋଷ ଦିଆଯିବ, ତାହେଲେ ଏଇ ଦୁନିଆରେ ସବୁ ବାପା ମା ଗୋଟେ ଗୋଟେ ଅପରାଧୀ ହୋଇ ବାହାରିବେ, ଆଉ ପୁରା ଦୁନିଆ କେବଳ ଅପରାଧୀଙ୍କ ଦୁନିଆ ପାଲଟିଯିବ।
ତୁ କ'ଣ ଭାବୁଛୁ ଏଇଟା ଛୋଟ ଭୁଲ ସାନଭି? ଶିଖା ମଣିଷ ମାରିବାକୁ ବାହାରିଥିଲା, ଆଉ ଠିକ୍ ସମୟରେ ଜୟ ଯଦି ଚାଲାକି କରି ତାକୁ ଧରି ନଥାନ୍ତା, ତାହେଲେ ଆମେ ସମସ୍ତେ ସବୁଦିନ ପାଇଁ ରାନୀକୁ ହରେଇ ଦେଇଥାନ୍ତେ। ଏଇଟା କୌଣସି ସାମାନ୍ୟ ଅପରାଧ ନୁହେଁ, ଏଇଟା ପାପ।
କିନ୍ତୁ ଅପା, ଏ ପାପ ତ ଆପଣ କରିନାହାନ୍ତି ନା, ଶିଖା କରିଛନ୍ତି। ଏଥିରେ ଆପଣଙ୍କର 1% ବି ଭୁଲ ନାହିଁ।
ତୁ